ପୁରୀ ଜିଲ୍ଲା ପିପିଲି ବ୍ଲକର 6ଟି ପଞ୍ଚାୟତରେ ପାଚିଲା ଧାନ କ୍ଷେତରେ ସାହାରା ରୋଗର ଆତଙ୍କ ଏବଂ ଶହ ଶହ ଏକର ପାଚିଲା ଧାନ କ୍ଷେତକୁ ଏବେ ସାହାରା ରୋଗ ନଷ୍ଟ କରିବାକୁ ବସିଲେଣି। ଶୀତଳ ପବନ ଓ ମେଘୁଆ ପାଗ ଯଦି କିଛିଦିନ ଲାଗି ରୁହେ, ତେବେ ଏହି ରୋଗ ଅନ୍ୟ ଧାନ କ୍ଷେତକୁ ବ୍ୟାପିଯିବ ବୋଲି କୃଷି ଅଧିକାରୀ କହିଥିବା ବେଳେ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଏହି ପାଚିଲା ଧାନ କ୍ଷେତ ଏବେ ଫୁଲମୟ। ଏହି ଫୁଲ ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଧାନ ଉତ୍ପାଦିତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ଧାନ କଳା ହୁଏ, ତେବେ ଏହାକୁ କେହି ମଧ୍ୟ ନେବେ ନାହିଁ ବୋଲି ଚାଷୀମାନେ କହିଛନ୍ତି। ଏହାର ପ୍ରତିକାର ପାଇଁ କୌଣସି କୀଟନାଶକ ମିଳୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଏଇ ଯେଉଁ ଫୁଲ ରୋଗଟା ଆରମ୍ଭ ହୋଇଛି, ଇଏ ବର୍ତ୍ତମାନ ମିନିମମ୍ 50% ଫୁଲ ହେଇଗଲାଣି। ଏଇ ଦେଖନ୍ତୁ, ଆଉ ଇଏ ଯଦି ଧାନ ସମ୍ପୂର୍ଣ୍ଣ ବି ପାଚିନି, ଆଉ କିଛି ଦିନ ଅପେକ୍ଷା କଲା ବେଳକୁ ଇଏ ବୋଧେ ସମ୍ପୂର୍ଣ୍ଣ ଫୁଲ ହେଇଯିବ। ଏ ଆଉ ଆଦାୟ ହେଲା ଭଳିଆ ଲାଗୁନି।
ବର୍ଷା ଉଠିବାକୁ ଇଆଡ଼େ ଫୁଲ ହେଇଗଲାଣି, ଧାନ ହୋଇନି, ଆମେ କାଟିବାକୁ ଫୁଲ ଏତେ ହେଇକିରି ଆମେ ସବୁ ଭାବୁଛୁ କ'ଣ କରିବୁ, କେମିତି କ'ଣ ହେବ। ଏତେ ଧାନ ଆଉ ନଷ୍ଟ ହେଇଗଲାଣି। ଆମେ ଯେତିକି ଖର୍ଚ୍ଚ କରୁଛୁ ଆଜ୍ଞା, ସେଇଆକୁ ପାଇଲା ବେଳକୁ ଆମକୁ କଠିନ ହେବ ଆଜ୍ଞା।
ଗୋବିନ୍ଦପୁର, ନୂଆ ଶାସନ, ବୀର ପୁରୁଷୋତ୍ତମପୁର ପଞ୍ଚାୟତର 200ରୁ ଅଧିକ ପାଚିଲା ଧାନ ବିଲରେ ସାହାରା ରୋଗ ବ୍ୟାପି ସାରିଛି ବୋଲି ପିପିଲି ବ୍ଲକ ସହକାରୀ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି।
ଏଇ ଯୋଉ ଫଲ୍ସ ସ୍ମଟ୍ ବା ସାହାରା ରୋଗ, କେତେ ଗୁଡ଼ିଏ ପଞ୍ଚାୟତର, ପ୍ରାୟ 6-7ଟି ପଞ୍ଚାୟତର ଏଇ ସମସ୍ୟା ଆମର ନୋଟିସକୁ ଆସିଛି ଏବଂ ମୁଁ ମଧ୍ୟ ଆମର ଭିଡବ୍ଲ୍ୟୁ ଏବଂ କୃଷକ ସାଥୀମାନଙ୍କ ସହିତ ଯାଇ ସେଇ ପଞ୍ଚାୟତ ଗୁଡ଼ିକ ସେଇ ଆକ୍ରାନ୍ତ ବିଲ ସବୁ ପରିଦର୍ଶନ କରିକିରି ଆସିଛି। ଧାନ ଯଦି ଟାଣ ହେଇଯାଇଛି, ଯୋଉଟାକି ଆମେ କହୁ ଡଫ୍ ଷ୍ଟେଜ ବୋଲି, ହାର୍ଡ ଡଫ୍ ଷ୍ଟେଜ, ଯଦି ଟାଣ ହେଇଗଲାଣି ଅଲରେଡି, ତେବେ ଏ ତ ଆଉ କ୍ଷତି କରିବ ନାହିଁ। ଆପଣମାନେ ସେଇ କ୍ଷେତ୍ରରେ ଔଷଧ ପ୍ରୟୋଗ କରନ୍ତୁ ନାହିଁ। ଯାହାର ଫୁଲ ଉଡ଼େଇବା ବା ଫୁଲ ଉଡ଼େଇବାର ଜଷ୍ଟ ପରବର୍ତ୍ତୀ ଅବସ୍ଥା ଅଛି, ସେଇ କ୍ଷେତ୍ରରେ ଆପଣ ପିମ୍ପିନାଶକ ଔଷଧ ପ୍ରୟୋଗ କରିକିରି ଆପଣଙ୍କର କିଆରିକୁ ସୁରକ୍ଷିତ ରଖନ୍ତୁ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।